ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପଢ଼ିବା ଓଡ଼ିଆର କେତେ ଗୁଡ଼ିଏ କୋଶ୍ଚିନ୍ ଅଧା ରହିଯାଇଥିଲା, ଯେଉଁଗୁଡ଼ାକ ଆମେ ଡିସ୍କସନ୍ କରିବା ଆଜି, ଯେଉଁଟାକି କ'ଣ ହେବ ନା ASO exam ପାଇଁ ହେଲ୍ପଫୁଲ୍ ହେବ। ଆସନ୍ତୁ ଆମେ ଦେଖିବା କ'ଣ ଦେଇଛି। ଆମେ 147 ନମ୍ବର ଯାଏ ପଢ଼ି ଦେଇଥିଲା, ଆଜି ଆମେ ପଢ଼ିବା 148 ନମ୍ବର। ନାଗର ଅର୍ଥ ନିର୍ଣ୍ଣୟ କର ଦେଇଛି। କ'ଣ ନା ନାଗର ଅର୍ଥ ନିର୍ଣ୍ଣୟ କରିବାକୁ। ନାଗର ଅପସନ୍ କ'ଣ ଦେଇଛି? ନାଗର ଅର୍ଥ କ'ଣ ନା ଅପସନ୍ ଦେଇଛି କ'ଣ ନା କୁଞ୍ଜର, ନା ଅକୁପାର, ନା ସର୍ପ, ନା ସିଂହ। ଆର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ କୁଞ୍ଜର। ତାପରେ ଆମେ ଦେଖିବା 149 ନମ୍ବର। ଅଛ ଯା କେଉଁ ଧାତୁ ସୂଚାଏ? ପୂର୍ଣ୍ଣ ଧାତୁ, ଅପୂର୍ଣ୍ଣ ଧାତୁ, ନାମ ଧାତୁ ନା ମୁଖ୍ୟ ଧାତୁ? ଏହାର ଆନ୍ସର କ'ଣ ହେବ? ଅଛ ଯା ଏଇଟା କ'ଣ ହେବ? ଅପୂର୍ଣ୍ଣ ଧାତୁ। ଏହାର ଆନ୍ସର କ'ଣ ହେବ ନା ଅପୂର୍ଣ୍ଣ ଧାତୁ। ତାର କ'ଣ ଦେଇଛି ନା କ୍ରିୟାପଦ ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ବିଭକ୍ତି ନା କ୍ରିୟା ବିଭକ୍ତି ନା ଅବ୍ୟୟ ନା ଉଭୟ କ ଓ ଖ ଠିକ୍। ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ କ୍ରିୟା ବିଭକ୍ତି। ତାପରେ ଦେଇଛି ବଗ ମାଛ ଧରିଲା, ଉକ୍ତ ବାକ୍ୟର କ୍ରିୟା କେଉଁ ଶ୍ରେଣୀର ସୂଚାଏ? ସକର୍ମକ, ଅକର୍ମକ ନା ଦୁଇ କର୍ମକ ନା ଅସମାପିକା? ମାଛ ଧରିଲା, ଏଇଟା କେଉଁ କର୍ମ ହେବ ନା ସକର୍ମକ। ଏଇଟା କ'ଣ ହେବ ନା କ'ଣ ଧରିଲା ନା ମାଛ ଧରିଲା, ତେଣୁ ଏଇଟା କ'ଣ ହେବ? କର୍ମ ସହିତ ଅଛି ଯେହେତୁ କ୍ରିୟା, ତେଣୁ ସକର୍ମକ ହେବ। ତାପରେ କୋଶ୍ଚିନ୍ କ'ଣ ଦେଇଛି ନା ସେ ଟଙ୍କା ନେଇ ବଜାର ଯିବେ, ଉକ୍ତ ବାକ୍ୟର ଅସମାପିକା କ୍ରିୟାକୁ ସୂଚାଅ। ଟଙ୍କା ନା ନେଇ ନା ବଜାର ନା ଯିବେ। ସେ ଦେଇଛି କ'ଣ ନା ଅସମାପିକା। ଯେଉଁ ଅସମାପିକା କ୍ରିୟା ମାନେ କ'ଣ? ଯେଉଁ କ୍ରିୟା ସମ୍ପନ୍ନ ହୋଇନଥିବ। ତାହେଲେ ଟଙ୍କା ନେଇ ବଜାର ଯିବେ, ଏଇଟା ହେଉଛି ଯିବେ ସମ୍ପନ୍ନ କ୍ରିୟା, କିନ୍ତୁ ନେଇଟା କ'ଣ ହେବ? ଅସମ୍ପନ୍ନ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଗଳ୍ପ ଲେଖି ବାର୍ଷିକ ଉତ୍ସବରେ ପୁରସ୍କୃତ ହୋଇଛି, ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଅ? ସମାପିକା ନା ଅସମାପିକା ନା ଅକର୍ମକ ନା ମିଶ୍ର କ୍ରିୟା? ପିଲାଟି ଗଳ୍ପ ଲେଖି କ'ଣ କରିଛି ନା ବାର୍ଷିକ ଉତ୍ସବରେ ପୁରସ୍କୃତ ହୋଇଛି, ତାହେଲେ ଏଇ ଲେଖିଟା କେଉଁ ପ୍ରକାରର କ୍ରିୟା? ସମାପିକା ନା ଅସମାପିକା ନା ଅକର୍ମକ ନା ମିଶ୍ର କ୍ରିୟା? ଏଇଟା ହେବ ଅସମାପିକା। ଫ୍ରେଣ୍ଡସ୍, ମୁଁ କହୁଛି ଏବେ ସମାପିକା କ୍ରିୟା କ'ଣ ନା ସମାପିକା କ୍ରିୟା ହେଉଛି ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟରେ ସମାପ୍ତି ବୁଝାପଡ଼େ ବା ବାକ୍ୟ ଶେଷ ହୁଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଅସମାପିକା କ୍ରିୟା କ'ଣ ନା ଯେଉଁ ପଦ ଦ୍ୱାରା ବାକ୍ୟରେ ସମାପ୍ତି ନ ଘଟି ଅସମାପ୍ତ ବୁଝାପଡ଼େ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ତାପରେ ଅକର୍ମକ କ'ଣ ନା ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ନଥାଏ, ତାହାକୁ ଅକର୍ମକ କ୍ରିୟା କୁହାଯାଏ। ତାପରେ ମିଶ୍ର କ୍ରିୟା କ'ଣ ନା ମିଶ୍ର କ୍ରିୟା ହେଉଛି ଯେଉଁ କ୍ରିୟାପଦରେ ଏକାଧିକ ପଦ ମିଶି ରହିଥାଏ, ତାହାକୁ ମିଶ୍ର କ୍ରିୟା କୁହାଯାଏ। ଏବେ ଆମେ ଜାଣିଲେ ସମାପିକା, ଅସମାପିକା, ଅକର୍ମକ, ମିଶ୍ର କ୍ରିୟା। ତେଣୁ ଲେଖିଟା କ'ଣ ନା ଅସମାପିକା କ୍ରିୟା ହେବ। ନେକ୍ସଟ କ୍ୱେଶ୍ଚିନ୍, ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଦୁର୍ବଳ ହୋଇ ଉପକୂଳ ଆଡ଼କୁ ମୁହାଁଉଛି, ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଉଛି? ମୁହାଁଉଛି ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା ନା ଅସମାପିକା କ୍ରିୟା ନା ଅକର୍ମକ କ୍ରିୟା? ମୁହାଁଉଛି, ଏଇଟା କ'ଣ ହେବ? ନାମଧାତୁ, ନାମଧାତୁ କ୍ରିୟା ହେବ। ନାମଧାତୁ କ୍ରିୟା କ'ଣ ନା ନାମ ବା ବିଶେଷ୍ୟ ପଦକୁ ମୂଳ ରୂପ ଭାବରେ ଗ୍ରହଣ କରି ତହିଁରେ ପୁରୁଷ ବଚନବାଚକ ସୂଚନ ଚିହ୍ନ ଯୋଗ ହୋଇ ଯେଉଁ କ୍ରିୟାପଦ ଗଠିତ ହୁଏ, ତାହାକୁ ନାମଧାତୁ ମୂଳକ କ୍ରିୟାପଦ କୁହାଯାଏ। ଯେପରି ଆଉ ଗୋଟେ ଉଦାହରଣ ଆମେ ଦେଖିବା କ'ଣ ନା ଆଗ। ଆଗ ଗୋଟେ ନାମ, ତାକୁ ନାମଧାତୁ କ୍ରିୟାପଦ କରିଲେ କ'ଣ ହେବ ନା ଆଗେଇବା, ଆଗେଇଲା, ଆଗଉଛି, ଆଗାଉନି। ସେହିପରି ଏଇଟା ମୁହାଁଉଛି, ମୁହଁ, ମୁହଁରୁ କ'ଣ ହେଇଛି ନା ମୁହାଁଉଛି, ତେଣୁ ଏଇଟା କ'ଣ ହେଲା ନା ନାମଧାତୁ କ୍ରିୟା। ମୁନିଗା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ସୂଚାଅ? ମୁନିଗା ଅଷ୍ଟ୍ରିକ ନା ଦ୍ରାବିଡ଼ ନା ୟୁରୋପୀୟ ନା ତଦ୍ଭବ? ଏଇଟା ହେବ ଦ୍ରାବିଡ଼। କଇଥ କେଉଁ ଶବ୍ଦାବଳୀ ଅନ୍ତର୍ଭୁକ୍ତ ସୂଚାଅ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଏହାର ଆନ୍ସର କ'ଣ ହେବ ନା ତଦ୍ଭବ। ତାପରେ କ୍ୱେଶ୍ଚିନ୍, ଲୁଣି ବିସ୍କୁଟ ଖାଇବାକୁ ସୁଆଦିଆ ଲାଗେ, ରେଖାଙ୍କିତ ପଦଟି କ'ଣ ସୂଚାଏ? ଅପସନ୍ କ'ଣ ଦେଇଛି? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା ସର୍ବନାମ? ଏହାର ଆନ୍ସର କ'ଣ ହେବ ନା ବିଶେଷଣ। ତାପରେ କ୍ୱେଶ୍ଚିନ୍, ବାର୍ଦ୍ଧକ୍ୟ ସତ୍ତ୍ୱେ ଏବେ ବି ସେ ଉତ୍ସାହ ରଖି କାମ କରୁଛନ୍ତି, ରେଖାଙ୍କିତ ପଦଦ୍ୱୟ କ'ଣ ସୂଚାଏ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ଯେହେତୁ ସେଟା କ'ଣ ହେବ ନା ବିଶେଷ୍ୟ। କ୍ରିୟାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ନା 8 ଭାଗରେ ନା 2 ଭାଗରେ ନା 9 ଭାଗରେ? ଆନ୍ସର କ'ଣ ହେବ ନା 2 ଭାଗରେ। ନେକ୍ସଟ କ୍ୱେଶ୍ଚିନ୍, ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ଉକ୍ତ କ୍ରିୟାଟି କେଉଁ ଶ୍ରେଣୀର ସୂଚାଅ? ମିଶ୍ର ନା ଅମିଶ୍ର ନା ଅସମାପିକା ନା ପ୍ରେରଣାର୍ଥକ? ଦର୍ଶନ କଲି, ଏହାର କ'ଣ ହେବ ଆନ୍ସର ନା ଏହାର ହେବ ମିଶ୍ର କ୍ରିୟା। ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଅସମାପିକା କ୍ରିୟା ଏସବୁ ମୁଁ କହିସାରିଛି, ଆପଣମାନେ ଏବେ ଜାଣିପାରୁଥିବେ। ତାପରେ ଅତି ମାନବ କେଉଁ ସମାସ ନିର୍ଣ୍ଣୟ କର? ଦ୍ୱନ୍ଦ୍ୱ ନା ଅବ୍ୟୟୀଭାବ ନା ବହୁବ୍ରୀହି ନା ଅଲୁକ? ଅତି ମାନବ, ଅତି ଏଠି ଗୋଟେ ଲାଗିଛି କ'ଣ ନା ଅବ୍ୟୟ ପଦ ଲାଗିଛି, ତେଣୁ ଏହାଟା କ'ଣ ହେବ? ଅବ୍ୟୟୀଭାବ ସମାସ। ଶତାବ୍ଦୀ କେଉଁ ଶତାବ୍ଦୀ କେଉଁ ସମାସ ନିର୍ଣ୍ଣୟ କର? ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା କର୍ମଧାରୟ ନା ତତ୍ପୁରୁଷ? ଏଇଟା ହେବ ଦ୍ୱିଗୁ। କାହିଁକି ଦ୍ୱିଗୁ ହେବ ନା ଶତାବ୍ଦୀ ଏହା କ'ଣ ଅଛି ନା ସଂଖ୍ୟାକୁ ବୁଝାଉଛି। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ମାନେ ସମାସର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ। ଶତାବ୍ଦୀ ମାନେ ଶତାବ୍ଦୀ ଅଛି ମାନେ ସେଟା କ'ଣ ସଂଖ୍ୟାବାଚକ ରହୁଛି। ନ ର ଣ, ନ ର ଣ ରେ ପରିଣତ ହେବା ନିୟମକୁ କ'ଣ କୁହାଯାଏ? ସପ୍ତବିଧି ନା ଣତ୍ୱବିଧି ନା ନୟବିଧି ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ଏଇଟା ହେବ ଣତ୍ୱ ବିଧି। ତ୍ୟାଗ କରିବାକୁ ଇଚ୍ଛା କ'ଣ ହେବ? ତିତିକ୍ଷା, ତିତିକ୍ଷୁ, ତିତିଚ୍ଛା ନା ତିତିଚ୍ଛୁ? ତିତିକ୍ଷା। କପାଳ ଫାଟିବା ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ? ଭଲ ହେବା ନା ସର୍ବନାଶ ହେବା ନା କପାଳ ଫାଟିଯିବା ନା କପାଳ ଫିଟିଯିବା? ନା ସର୍ବନାଶ ହେଇଯିବ। ଦେଇଛି ପାଣ୍ଡୁର, ପାଣ୍ଡୁର ତଦ୍ଧିତ ପଦଟିରେ କେଉଁ ଅର୍ଥରେ ପ୍ରତ୍ୟୟର ଯୋଗ କରାଯାଇଛି? ସେ ଯେଉଁ ରଟା ପ୍ରତ୍ୟୟର ଯୋଗ ହୋଇଛି କେଉଁ ମାନେ ତଦ୍ଧିତ ପଦଟିରେ କେଉଁ ଅର୍ଥରେ ଏଇଟା ଏଇ ରଟି ଯୋଗ ହେଇଛି? ଅଛି ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଯୋଗ୍ୟ ଅର୍ଥରେ ନା ନିମିତ୍ତ ଅର୍ଥରେ? ଏଇଟା ହେବ କ'ଣ ନା ଅଛି ଅର୍ଥରେ। କୁମ୍ଭକାର କୃଦନ୍ତ ପଦଟିରେ ଧାତୁ ପରେ କେଉଁ ପ୍ରତ୍ୟୟର ଯୋଗ ହୋଇଛି ସୂଚାଅ। କୁମ୍ଭକାର ଧାତୁ ପରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ନା ଅ ନା କାର ନା ର ନା କର? ଏଇଟା ହେବ କ'ଣ ନା ଅ ପ୍ରତ୍ୟୟ ଯୋଗ ହେଇଛି। ତାପରେ କ୍ଷୁତ୍ ପିପାସାରେ ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କରିବା। କ୍ଷୁଦଯୁକ୍ତ ପିପାସା ନା କ୍ଷୁତ୍ ଯୁକ୍ତ ପିପାସା ନା ଖୁସ୍ ଯୁକ୍ତ ପାସା ନା ଖୁଦ୍ ଯୁକ୍ତ ପାସା? ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଖୁଦ୍ ଯୁକ୍ତ ପିପାସା। କୂପୋଦକ କେଉଁ ସମାସ ନିର୍ଣ୍ଣୟ କର? ଦ୍ୱନ୍ଦ୍ୱ ନା ବହୁବ୍ରୀହି ନା ତତ୍ପୁରୁଷ ନା ଅବ୍ୟୟୀଭାବ ସମାସ? ନା କୂପୋଦକ ଏଇଟା ହେବ କ'ଣ ନା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥ କ'ଣ ରୁହେ ନା ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି ଉକ୍ତ ବାକ୍ୟଟି ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ନିର୍ଣ୍ଣୟ କର? ବିବୃତ୍ତି ସୂଚକ ନା ପ୍ରଶ୍ନ ସୂଚକ ନା ବିସ୍ମୟ ସୂଚକ ନା ନାସ୍ତି ସୂଚକ? ମାତୃଶକ୍ତି କି ପ୍ରଚଣ୍ଡ ଶକ୍ତି ଏହା କ'ଣ ହେବ? ଏହାର ଆନ୍ସର ହେବ ବିସ୍ମୟ ସୂଚକ। କି ପ୍ରଚଣ୍ଡ ଶକ୍ତି, ତେଣୁ ବିସ୍ମୟ। ଆମର ଦୀର୍ଘ ଦିନର ସ୍ୱପ୍ନ ସାର୍ଥକ ହେଲା ଓ ଶେଷରେ ଭାରତ ସ୍ୱାଧୀନ ହେଲା ଉକ୍ତ ବାକ୍ୟଟି ଗଠନ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଅ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଓ ଲାଗିଛି, ଦେଖନ୍ତୁ ଓ ଲାଗିଛି, ତେଣୁ ଏଇଟା କ'ଣ ହେବ ନା ଯୌଗିକ। ଯୌଗିକ ବାକ୍ୟ ଆମେ ଚିହ୍ନିବା କିପରି? ଯେଉଁ ବାକ୍ୟରେ ଓ, ଆଉ, ଏବଂ, କିମ୍ବା, ଅବା, ବା, ଅର୍ଥବା ଏଗୁଡ଼ିକ ଥିବା ଆମେ ଜାଣିଥିବା ଯେ ଏହି ବାକ୍ୟଟି ହେଲା ଯୌଗିକ ବାକ୍ୟ। ତାପରେ ଯେଉଁ ଗାନ୍ଧାରୀ ଶତପୁତ୍ରର ଜନନୀ ସେ ବିଶ୍ୱର କଲ୍ୟାଣ କାମନା କରୁଥିଲେ ଉକ୍ତ ବାକ୍ୟଟିରୁ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଏ? ବାକ୍ୟଟି ଦୃଷ୍ଟିରୁ କେଉଁ ଶ୍ରେଣୀର? ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ଯେଉଁ ଗାନ୍ଧାରୀ ଶତପୁତ୍ରର ଜନନୀ ସେ ବିଶ୍ୱର କଲ୍ୟାଣ କାମନା କରୁଥିଲେ, ଏଇଟା କ'ଣ ହେବ ନା ଜଟିଳ। ଜଟିଳ ବାକ୍ୟ ଆମେ କାହାକୁ କହିବା ନା ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଆଶ୍ରିତ ବାକ୍ୟ ଗୁଡ଼ିକରେ ପ୍ରାୟ କ'ଣ ଥାଏ ନା ଯଦି ଥାଏ, ଯିଏ ଥାଏ, ଯେଉଁ, ଯେଉଁଠାରେ, ଯେହେତୁ, ଯେମିତି, ଯେତେବେଳେ ଏଗୁଡ଼ିକ କ'ଣ ହେଇଥାଏ ନା ପ୍ରୟୋଗ ଦେଖାଯାଇଥାଏ। ନିମ୍ନୋକ୍ତ ଧ୍ୱନିମାନଙ୍କ ମଧ୍ୟରୁ ଉପଧ୍ୱନିକୁ ନିର୍ଣ୍ଣୟ କର। ତ ଥ ନା ଡ ଢ ନା ପ ଫ ନା କ ଖ? ଉପଧ୍ୱନି ୟା ଭିତରୁ କ'ଣ ହେବ ନା ଡ ଢ। ସ କେଉଁ ଧ୍ୱନି ସୂଚାଅ? କାକଲ୍ୟ, ଘୃଷ୍ଟ ନା ବଶ୍ୟ ନା ସମ୍ବୃତ? ଏଇଟା ହେବ ଘୃଷ୍ଟ। ବିଟପୀର ଅର୍ଥ କ'ଣ? ମାଙ୍କଡ଼ ନା ବୃକ୍ଷ ନା ପଥ ନା ସୂର୍ଯ୍ୟ? ବୃକ୍ଷ ହେବ। ଯେଉଁମାନେ ଓଡ଼ିଆର ଅଧିକ କୋଶ୍ଚିନ୍ ଜାଣିବା ପାଇଁ ଚାହୁଁଛନ୍ତି ବା ଓଡ଼ିଆ ଗ୍ରାମର ଉପରେ ବିଶେଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଲେଖନ୍ତୁ ଯେ ଓଡ଼ିଆ ଗ୍ରାମର ପାଇଁ କ୍ଲାସ୍ କରିବାକୁ ବା କ୍ଲାସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି କମଳର ଅର୍ଥ ନୁହେଁ? ପଦ୍ମ, ଆଶ୍ରୟ, ତାମ୍ର ନା ଲକ୍ଷଣ? ଲକ୍ଷଣ ନୁହେଁ। ଅହନ୍ତା ରଖିବା ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। କୃତଜ୍ଞ ହେବା, କୃତଘ୍ନ ହେବା, ପ୍ରତିହିଂସା ମନୋଭାବ ରଖିବା ନା ଦୟା ପରବେଶ ହେବା? ଅହନ୍ତା ରଖିବା ମାନେ ପ୍ରତିହିଂସା ମନୋଭାବ ରଖିବା। ମଲା ବେଳେ ହନୁ ସତ କହିଲା ରେଖାଙ୍କିତ ପଦଟିର କାରକ ସ୍ଥିର କର। ମଲା ବେଳେ କେଉଁ କାରକ? କରଣ ନା ଅଧିକରଣ ନା ଅପାଦାନ ନା କର୍ମ? ଏହାର କ'ଣ ହେବ? ଅଧିକରଣ। ଅଧିକରଣ କ'ଣ ନା ସପ୍ତମୀ।
ଆମେ କିପରି ଜାଣିବା ଏଇଟା ଅଧିକରଣ ବୋଲି? ଆମେ ବାକ୍ୟକୁ କୋଶ୍ଚିନ୍ କରିବା ଯେ କେତେବେଳେ ହନୁ ସତ କହିଲା। ଯେତେବେଳେ କେତେବେଳେ କୋଶ୍ଚିନ୍ କରିବା ବାକ୍ୟକୁ, କେତେବେଳେ ବଦଳରେ ଯେଉଁ ଆନ୍ସର ଆସେ ସେଇଟା କ'ଣ ହେବ ନା ଅଧିକରଣ ହେବ। ଭ୍ରମଣ ଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଲାଭ ହୁଏ, ଉକ୍ତ ବାକ୍ୟରେ କରଣକାରକକୁ ସୂଚାଅ। ଭ୍ରମଣ ଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଲାଭ ହୁଏ, ଏହାର ଅପସନ୍ କ'ଣ ଦେଇଛି ନା ପ୍ରତ୍ୟକ୍ଷ ନା ଭ୍ରମଣ ଦ୍ୱାରା ନା ଜ୍ଞାନ ନା ଲାଭ। ଏହା ଭିତରେ କରଣକାରକ କେଉଁଗୁଡ଼ିକ ସେଗୁଡ଼ିକ ସୂଚେଇବା। ଆମେ କରଣକାରକ କିପରି ଜାଣିବା ନା ବାକ୍ୟକୁ କାହା ଦ୍ୱାରା କୋଶ୍ଚିନ୍ କରିବା। କାହା ଦ୍ୱାରା ନା ଭ୍ରମଣ ଦ୍ୱାରା। ଆଉ ଆନ୍ସର ଆସିଲା କ'ଣ ନା ଭ୍ରମଣ ଦ୍ୱାରା। କାହା ଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଲାଭ ହୁଏ ନା ଭ୍ରମଣ ଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଲାଭ ହୁଏ। କାହା ଦ୍ୱାରା ବଦଳରେ ଆସିଲା ଭ୍ରମଣ ଦ୍ୱାରା, ତାହା ହେବ କ'ଣ ନା କରଣକାରକ। ସଦ୍ଗୁଣ ବଳରେ ମନୁଷ୍ୟ ମହତ୍ ହୁଏ, ରେଖାଙ୍କିତ ପଦଟି କ'ଣ ସୂଚାଅ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? ସଦ୍ଗୁଣ ମାନେ କ'ଣ? ଭଲ ଗୁଣ। ଏହା ତାର ଯାଉଛି କ'ଣ ବିଶେଷ୍ୟରେ ଯାଉଛି। କେଉଁ ପଦଟି ପଦ କେଉଁଟି କୃଦନ୍ତ ପଦ ନିର୍ଣ୍ଣୟ କର। ମାନସିକ ନା ଶାରୀରିକ ନା ହରଣ ନା ବାର୍ଷିକ? ଏହା ଭିତରୁ କୃଦନ୍ତ ପଦ କେଉଁଟା? କୃଦନ୍ତ ପଦ କାହାକୁ କୁହାଯାଏ? ମୁଁ କହିଥିଲି ନା ଧାତୁ ସହ ପ୍ରତ୍ୟୟ ଯେଉଁଠି ଯୁକ୍ତ ହୋଇଥାଏ ସେଇଟା ହେବ କୃଦନ୍ତ ପଦ। ଏହା ଭିତରୁ କେଉଁଟିକ ଧାତୁ ସହ ପ୍ରତ୍ୟୟ ଯୋଗ ହେଇଛି ନା ହରଣ। ହରଣ ଧାତୁ ସହ ପ୍ରତ୍ୟୟ ଯୋଗ ହେଇଛି। ତାପରେ ବିପରୀତ ବୋଧକ ଶବ୍ଦରେ ମୂଳ ଭାବରେ ବ୍ୟବହୃତ ହେଉଥିବା ପ୍ରତ୍ୟୟଟି କ'ଣ? ଅନୁ, ଅ, ଆ ନା ନା? ବିପରୀତ ବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ କ'ଣ ହୁଏ ନା ଅ। ତାପରେ କୋଶ୍ଚିନ୍ କ'ଣ ଦେଇଛି ନା ବସିବା ଠାରୁ କାଶିବା ଭଲ, ରେଖାଙ୍କିତ ପଦଦ୍ୱୟର କେଉଁ ବିଶେଷ୍ୟ ସ୍ଥିର କର। ବସିବା ଓ କାଶିବା ଏ ଦୁଇଟି ଯାକ କେଉଁ ପଦଦ୍ୱୟ, ଏଇ ଯେଉଁ ଦୁଇଟି ପଦଦ୍ୱୟ କେଉଁ ବିଶେଷ୍ୟ? ଜାତିବାଚକ ନା କ୍ରିୟାବାଚକ ନା ବସ୍ତୁବାଚକ ନା ନାମବାଚକ? ଏଇଟା ଦୁଇଟା ହେବ କ'ଣ ନା କ୍ରିୟାବାଚକ। ଆଇନା କି ପ୍ରକାରର ଶବ୍ଦ? ଆରବୀ, ତୁର୍କୀ, ପାର୍ସୀ ନା ଇଂରାଜୀ? ଏଇଟା ହେବ କ'ଣ ନା ଆରବୀ ଭାଷା। ଖାଇଲା ପୁଅ ଝିଅ ରଙ୍କ, ରେଖାଙ୍କିତ ପଦଟି କେଉଁ ବିଶେଷଣ ସୂଚକ? କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ ନା ସମସ୍ତ ଉତ୍ତର ଠିକ୍? ମୁଁ କହିଛି କ୍ରିୟା ବିଶେଷଣ କ'ଣ ନା କ୍ରିୟାଜ ବିଶେଷଣ କ'ଣ, କ୍ରିୟା ବିଶେଷଣର ବିଶେଷଣ ମଧ୍ୟ କ'ଣ କହିଛି। ଯେଉଁମାନେ ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓକୁ ଯାଇକି ଦେଖି ବି ପାରିବେ। ଏଇଟା କ'ଣ ହେବ? ଖାଇଲା ପୁଅ ଝିଅ ରଙ୍କ, ଏଇଟା ହେବ କ'ଣ ନା କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ କ'ଣ ନା କ୍ରିୟା ବିଶେଷଣ ହେଉଛି ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତାର ସାଧନ ପ୍ରକ୍ରିୟାରେ ଧର୍ମକୁ ସୂଚେଇ ଦିଏ ବା ତାହାକୁ କ୍ରିୟା ବିଶେଷଣ କୁହାଯାଏ। କ୍ରିୟାଜ ବିଶେଷଣ କ'ଣ ନା କ୍ରିୟାଜ ବିଶେଷଣ ହେଉଛି କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। କ୍ରିୟା ବିଶେଷଣର ବିଶେଷଣ କ'ଣ? ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ କୁହାଯାଏ। ତାହେଲେ ଖାଇଲା, ଖାଇଲାଟା କ'ଣ ହେବ ନା କ୍ରିୟାଜ ବିଶେଷଣ। ବିରାଡ଼ିଟି ଠିକ୍ ଯେମିତି ବାଘ, ରେଖାଙ୍କିତ ପଦଟି କି ବିଶେଷଣ ନିର୍ଣ୍ଣୟ କର। ବିଶେଷଣର ବିଶେଷଣ ନା ଅବ୍ୟୟ ବିଶେଷଣ ନା ବିଶେଷ୍ୟର ବିଶେଷଣ ନା କ୍ରିୟା ବିଶେଷଣ? ବିରାଡ଼ିଟି ଠିକ୍ ଠିକ୍ ହେବ କ'ଣ ନା ଅବ୍ୟୟ ବିଶେଷଣ। ଚୈତ ମାସରେ ଜାତ ଯେ ଡ୍ୟାସ୍, ଶୂନ୍ୟସ୍ଥାନ ପୂରଣ କର। ଚୈତାଳି ନା ଚୈତ ନା ଚୈତ୍ର ନା ଚୈତି? ଚୈତ ମାସରେ ଜାତ ଯେ ଚୈତାଳି। ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୁଃଖିତ ନା ଦୁର୍ଲଭ ନା ଦୁଃଖଧନ ନା କଷ୍ଟ? ଏଟା ହେବ ଦୁର୍ଲଭ। ସୂଚୀ ଏହା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ପ୍ରକାଶ କରୁଛି? ସୂଚନା ନା ପବିତ୍ର ନା ଛୁଞ୍ଚି ନା ପାଠ୍ୟକ୍ରମ? ହେବ ପବିତ୍ର। ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର ବଚନ, କାରକ ଓ ସମ୍ବନ୍ଧ ପଦକୁ ଯଥାର୍ଥ ଭାବେ ସୂଚିତ କରାଇବାରେ ସହାୟକ ହୋଇଥାନ୍ତି ତାହାକୁ କ'ଣ କୁହାଯାଏ? ବିଭକ୍ତି ନା ସମାସ ନା କ୍ରିୟାର କାଳ ନା ବିଶେଷ୍ୟ? ଏହାର ଆନ୍ସର କ'ଣ ହେବ ନା ବିଭକ୍ତି। ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର କ'ଣ ନା ବଚନ, କାରକ, ସମ୍ବନ୍ଧ ପଦକୁ କ'ଣ କରିଥାଏ ନା ସୂଚାଇଥାଏ ବା ସହାୟକ ହୋଇଥାଏ, ତାହା ହେବ କ'ଣ ବିଭକ୍ତି। ମିଷ୍ଟଭାଷୀ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୁଏ, ଉକ୍ତ ବାକ୍ୟଟି ସଂରଚନା ଦୃଷ୍ଟିରୁ କେଉଁ ଶ୍ରେଣୀର? ମିଷ୍ଟଭାଷୀ ବ୍ୟକ୍ତିର ସେ ଯେ ଉକ୍ତ ବାକ୍ୟଟି ସଂରଚନା ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚା? ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ଏଇଟା ହେବ କ'ଣ ସରଳ। ଆକାଶରୁ ଜଳ ପତିତ ହେଲା, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଅପାଦାନ, ଅଧିକରଣ ନା କରଣ ନା ସମ୍ପ୍ରଦାନ? ଆକାଶରୁ କେଉଁ କାରକ ହେବ ନା ଅପାଦାନ।
ଅପାଦାନ କ'ଣ ନା ପଞ୍ଚମୀ ବିଭକ୍ତି ହୁଏ। ତାର ଚିହ୍ନ କ'ଣ ନା ରୁ, ଠାରୁ, ଉଁ, ହୁଁ, ହୁଁ, ଠୁ, ଠୁଁ, ଠଉଁ, ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁ, ମାନଙ୍କ ଠଉଁ, ଗୁଡ଼ିକରୁ, ଗୁଡ଼ାକରୁ। ଜରୁଆ ପାଟିକୁ ଖାଦ୍ୟ ସୁଆଦ ଲାଗେ ନାହିଁ। ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ଦ୍ୱିତୀୟା ବିଭକ୍ତି ପାଟିକୁ ଦ୍ୱିତୀୟା ନା ପଞ୍ଚମୀ ନା ତୃତୀୟା ନା ଚତୁର୍ଥୀ? କୁ କୁ କି କି ହେଲା ଦ୍ୱିତୀୟା ବିଭକ୍ତି ହେବ। ଆଉ କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେବ। ଆମେ ଏଇ ପାଟିକୁଟା ଆମେ କ'ଣ ଜାଣିବା? ଦ୍ୱିତୀୟା ନା ଚତୁର୍ଥୀ? ନା ଏଇଟା ହେବ ଚତୁର୍ଥୀ ବିଭକ୍ତି। ଓ ଯୁକ୍ତ ଉ ଉକ୍ତ ସନ୍ଧିର ଉତ୍ତର କ'ଣ ହେବ? ଓ ନା ଏ ନା ଐ ନା ଔ? ଔ ହେବ। କେଉଟ ଜାଲରେ ମାଛ ଧରୁଛି। ଉକ୍ତ ବାକ୍ୟରେ କରଣକାରକକୁ ଚିହ୍ନାଅ। କେଉଟ ନା ଜାଲରେ ନା ମାଛ ନା ଧରୁଛି? ମୁଁ କହିଥିଲି କରଣକାରକ କିପରି ଜାଣିବା? କରଣକାରକ କିପରି ଜାଣିବା ନା ବାକ୍ୟରେ କାହା ଦ୍ୱାରା କୋଶ୍ଚିନ୍ କରିବା। କେଉଟ କାହା ଦ୍ୱାରା ମାଛ ଧରୁଛି ନା ଜାଲ ଦ୍ୱାରା। ତେଣୁ ଆନ୍ସର କ'ଣ ହେବ? ଜାଲରେ। ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ସଂକ୍ଷେପରେ ଏଇଟା କେଉଁ ବିଭକ୍ତି ହେବ? ଦ୍ୱିତୀୟା ନା ତୃତୀୟା ନା ପଞ୍ଚମୀ ନା ସପ୍ତମୀ? ରେ ଅଛି, ରେ ଥିବ ମାନେ କ'ଣ ହେବ ଏଇଟା? ଏ ରେ ଦ୍ୱାରା ଦେଇ ଦେଇ କର୍ତ୍ତୃକ, ଇଏ କ'ଣ ହେବ ନା ତୃତୀୟା ବିଭକ୍ତି। ତାହେଲେ ସଂଖ୍ୟା ପରେ, ସଂଖ୍ୟା ପରେ ମାନେ ଏଇଟା କ'ଣ ହେବ? ରେ, ରେ ଚିହ୍ନ ଏଠି ଅଛି, ତେଣୁ ଏଇଟା ତୃତୀୟ ବିଭକ୍ତି। ବୃକ୍ଷ କେଉଁ ଲିଙ୍ଗ ଚିହ୍ନଟ କର? ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା ଉଭୟଲିଙ୍ଗ ନା କ୍ଲିବଲିଙ୍ଗ? ଏଇଟା କ୍ଲିବଲିଙ୍ଗ ହେବ। କଳାପି କାହାକୁ କୁହାଯାଏ? ମୟୂର ନା କୋଇଲି ନା ପକ୍ଷୀ ନା କୁଆ? ମୟୂରକୁ କୁହାଯାଏ। ବୃତ୍ତି ବୃତ୍ତିର ଅର୍ଥ ପ୍ରକାଶ କର। ଆବରଣ ଜୀବିକା ନା ଜୀବିକା ଆବରଣ ନା ଆଚରଣ ଜୀବିକା ନା ଜୀବିକା ଆଚରଣ? ବୃତ୍ତି ଆଉ ବୃତ୍ତି, ତ ହସେଇ ହେଲା ଆବରଣ, ଦ୍ୱିତୀୟ ତରେ ହସେଇ ହେଲା ଜୀବିକା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଉ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ